ଶ୍ରବଣ କୁମାର ଠାରୁ ସୀତା ସ୍ୱୟଂବର ପର୍ଯ୍ୟନ୍ତ ବୋଲିବା ପାଇଁ ଆମକୁ ଅନୁରୋଧ କରିଛନ୍ତି।
ଆଚ୍ଛା
ତାପରେ ପଦେ ପଦେ ରାମାୟଣ କହିବା ପାଇଁ ଆମେ ଚିନ୍ତା କରିଛୁ। କହିବା ଆଗରୁ ଭଜନ, ତାପରେ ଆମର ପୁରାଣ ଆରମ୍ଭ।
ହଁ।
କମଳା ଚାନ୍ଦରେ ଭଗତ ଛନ୍ଦରେ କି ଗୁଣି କରି ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରି ଧନ ହେଲି ମୁଁ ଅନ୍ଧରେ। କମଳା ଚାନ୍ଦରେ ଭଗତ ଛନ୍ଦରେ କି ଗୁଣି କରି ଧନ ହେଲି ମୁଁ ଅନ୍ଧରେ,
କି ଗୁଣି କରି ଧନ ହେଲି ମୁଁ ଅନ୍ଧରେ।
ଚାରିଧାମ କରିବା ପାଇଁ ଆମକୁ ଟିକେ ମନ ବଳିଛି। ଆରେ ନ ଦେଖିଲେ ମଧ୍ୟ ଚାରିଧାମ ଯାଇ ଆମେ ଟିକେ ଆମର ପାଦ ପଡ଼ିଲେ ମଧ୍ୟ ଆମେ ପୂର୍ଣ୍ଣ ହେବୁରେ ଶ୍ରବଣ। ଶ୍ରବଣ, ତମର ବାପା ମା ତ ଅନ୍ଧ ଅନ୍ଧୁଣି ହେଇଗଲେଣି, ଆମକୁ ଟିକେ ଚାରିଧାମ କରି ବୁଲେଇ ଆଣିଲେ ଆମେ ନିଶ୍ଚୟ ମୁକ୍ତି ପଥରେ ପଡ଼ିଯିବୁ।
ତମକୁ ତ କହିଲି ଗୋଟେ ଥର ବୁଲିବାକୁ ନେଇଗଲି, ତମେ ଘରେ ତୁନି ପଡ଼ି ରହୁନ।
ଚାରିଧାମ କରି ମତେ ଯଦି ବୁଲେଇ ଆଣିପାରିବୁ, ମା ବାପାଙ୍କର ଋଣରୁ ତୁ ନିଶ୍ଚୟ ପାର ହୋଇଯିବୁ ରେ ଧନ।
ମୁଁ ନିଶ୍ଚୟ ବୁଲେଇ ଆଣିବି।
ଶ୍ରବଣ।
ବାପା।
ନିଶ୍ଚୟ ବୁଲେଇବାକୁ ନେବୁ?
ନିଶ୍ଚୟ ନେବି ମା।
ଆରେ ଦେଖେ, ତୋର ପୁଅ କେମିତି ବୁଲେଇବା ପାଇଁ କହୁଛି।
ନାଇଁ ନାଇଁ, ହେଲାନି। ତମେ ବାପା ହୁଅ, ତୋତେ ମା ହେଲାନି। 16 ବର୍ଷର ଝିଅଟା, ତମେ ବାପା ମା ତାକୁ ଧରିକି ଯାଅ, ହବ। ପଞ୍ଚାୟତ।
ଆରେ ଦେଖେ, ଆମେ ଦୁଇ ଜଣ ତ ଅନ୍ଧନ୍ଧଣି ହେଲୁଣି। ଶ୍ରବଣ, ତୁ ନେବୁ ଆମକୁ ବୁଲେଇ କେମିତି ଆଣିବୁ? ତୁ କେମିତି ଧରି ଆସିବୁ?
ଭାର ଭାର କରିବି।
ଭାର କରିବୁ?
ହଁ।
ହଉ, ଯଦି ଆମକୁ ବୁଲେଇବା ପାଇଁ ତୋର ଇଚ୍ଛା ଅଛି, ଭାର କରେ, ଭାରରେ ଆମେ ବସିବୁ, ଚତୁର୍ଦିଗ ବୁଲି ବୁଲି ଆମେ ଆସିବୁ।
ଠିକ ଅଛି।
ଶ୍ରବଣ କୁମାର କହିଲେ, ମା, ଯଦି ମାତୃଙ୍କର ଗର୍ଭରୁ ଜନ୍ମ ହେଇଛି, ମାତୃ ଋଣ କେବେ ସୁଝା କରିପାରିବି ନା, ସୁଝି ପାରିବି ନାହିଁ।
ଆଚ୍ଛା।
ଯଦି ତୁମକୁ ନେବା ପାଇଁ ଚାରିଧାମ କରିବା ପାଇଁ ଇଚ୍ଛା କରୁଛ, ନିଶ୍ଚୟ ମୁଁ ନେବି। ବସନ୍ତୁ ଭାରରେ। ଏତିକି ଶ୍ରବଣ ବିଚାର କରି ଗୋଟିଏ ଭାର ତୟାର କଲା। ଭାର ତୟାର କରି ନାଇଁ, ହଉ ଆଜ୍ଞା, ସରି, ଭାର ଗୋଟିଏ ତୟାର କରି ଭାର ଉପରେ ମା ବାପାଙ୍କୁ ବସେଇଲେ। ମା ବସନ୍ତୁ, ଯଦି ବନସ୍ତ ପଡ଼ିବ ଅତି ଆନନ୍ଦରେ ଫଳ ଆଣି ତୁମକୁ ଆହାର ଦେବି, ଆଉ ଯାହା ବଳକା ହେବ ମୁଁ ଭୋଜନ କରିବି ମା।
ମତେ ବାଟରେ ଗଲାଠୁ ହଇରାଣ କରିବେନି, ତମ ଯାହା ଦରକାର ଆଣିଦେବି, ହେଲା।
ଦେଖ ପ୍ରଭୁ ଶ୍ରବଣ ଏତିକି କହି
ତତେ କିଏ ବାଜା ଲଗେଇବା।
ଶ୍ରବଣ।
ପିତା।
ଆମକୁ ବୁଲେଇବା ପାଇଁ ନବୁ ତ?
ହଁ ପିତା, ମୁଁ ସତ୍ୟ କରି କହୁଛି।
ଶ୍ରବଣ କୁମାର ଭାର ଗୋଟିକ ତୟାର କରି ମା ବାପାଙ୍କୁ ଆନନ୍ଦରେ ବସେଇ ଦେଲେ। ଯାଉଛି ହରି ରାମ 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 ଗାୟନ କରି, ରାମ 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 ଗାୟନ କରି ମା ବାପାଙ୍କୁ କୁଶସ୍ଥଳୀ ମଧ୍ୟରୁ ଅଯୋଧ୍ୟାପୁରରୁ ପ୍ରଥମେ ଦକ୍ଷିଣ ଦିଗକୁ ଗମନ କଲେ। ମା, ଆଜି ତୁମକୁ ଧରି ମୁଁ ଦକ୍ଷିଣ ଦିଗକୁ ଯାଉଛି। ଧୀର ଧୀର ଶ୍ରବଣ ବାପାଙ୍କୁ ଧରିଲା, ଶ୍ରବଣ ବାପାଙ୍କୁ ଧରିଲା, ଦକ୍ଷିଣ ନୟନରେ ବାହାର କରିଲା। କହୁଛନ୍ତି ଶ୍ରବଣ ଯେ ଶୁଣରେ ନନ୍ଦନ ବାବୁରେ, ଶୁଣରେ ନନ୍ଦନ, ଆମେ ସିନା ରହିବୁ ନନ୍ଦନ। ଶ୍ରବଣ କୁଆଡ଼େ ଗଲୁ ଶ୍ରବଣ?
ପିତା।
ଆରେ ଆମେ ସିନା ଭୋକ ଉପବାସରେ ରହିଯିବୁ, ଆରେ ତୁ ତ ବାଲ୍ୟ ସମୟ, ବାଲ୍ୟ ଅବସ୍ଥା, ଆରେ ତୋର ପେଟରେ କିଛି ନାହିଁ ରେ ଧନ। ଆମେ ଏଠି ବସିଥିବୁ, ଏଇ ବନସ୍ତ ମାର୍ଗରେ ଯାଇ କଣ ଟିକେ ଭୋଜନ କରି ଆସି କଣ ଫଳମୂଳ ଥିବି ଯା।
ତୁମେ ଦୁହେଁ ଏଠାରେ ବସିଥାଅ, ମୁଁ ଯାଇକି ଧରି ଆସିବି।
ଆସିବୁ? ଆସିବୁ? ହଉ, ଦକ୍ଷିଣ ଦିଗ ବୁଲି ବୁଲି
ଘରେ ତ କିଏ ନପଡ଼ି ତା ପେଟ ବିଡ଼ି ଧରୁଥିଲେ।
ଶ୍ରବଣ କୁମାର କହିଲେ, ମା, ଗୋଟେ ଗ୍ରାମ ଆସି ପହଞ୍ଚିଲା, ସେଇ ଗ୍ରାମରେ ଯାଇ ପହଞ୍ଚି ଯିବା। ଟିକେ ମାଗି ମାଗି ଆଉ ଥରେ ଦକ୍ଷିଣା ନୟନ ଆଉ ଥରେ ଗମନ କରିବା। ଧୀର ଧୀର ଗ୍ରାମ ମଧ୍ୟେ ପ୍ରବେଶ ହୋଇଲା, ଶ୍ରବଣ
ପ୍ରବେଶ ହୋଇଲା।
ଭିକ୍ଷା ମାଗି ମାଗି ସୀତା ମାତାଙ୍କୁ ଦେଲା। ପୁତ୍ରବର ଚିର ନେଉଅଛି, ଶ୍ରବଣ ମାତାଙ୍କୁ ନିଅନ୍ତି। ଗ୍ରାମେ ଗ୍ରାମେ ଭିକ୍ଷା ମାଗି ଗମନ କରନ୍ତି। ହେ ପିତା, ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ଆପଣ ଏଇ ବଟବୃକ୍ଷ ମୂଳେ ମାତା ପିତା ଦୁଇ ଜଣ ବିଶ୍ରାମ ନିଅନ୍ତୁ।
ମୁଁ ଟିକେ ଅନ୍ନ ପାଣି ତା ପାଖରୁ ମାଗି ଆଣେ।
ମୁଁ ଯାଇ ପୋଖରୀରୁ ପାଣି ଧରି ଆସିବି।
ମୁଁ ତୁମକୁ ନିଶ୍ଚୟ ଅନ୍ନ ଆଣିଦେଇ ତୁମକୁ ଖୁଆଇଦେବି ମା ବାପା। ଚିନ୍ତା କର ନାହିଁ, ଏଇ ସ୍ଥାନରେ ବସିଥ, ମୁଁ ଯାଉଛି। ଏଇଠାରେ ଆମର ପୁରାଣ ଅଛି।
ହଁ, କଣ?
ଗୋଟିଏ ଲୋ ପ୍ଲେଟ ଆସି ପହଞ୍ଚିଛି ଆମର।
କଣ ଲେଖା ହେଇଛି?
ମୁଁ ତ ତୁ ଜାଣିଛୁ ନା। ହେ ପିତା, ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ଆପଣ ଏଇ ବଟବୃକ୍ଷ ମୂଳେ ମାତା ପିତା ଦୁଇ ଜଣ ବିଶ୍ରାମ ନିଅନ୍ତୁ।
ମୁଁ ଟିକେ ଅନ୍ନ ପାଣି ତା ପାଖରୁ ମାଗି ଆଣେ।
ମୁଁ ଯାଇ ପୋଖରୀରୁ ପାଣି ଧରି ଆସିବି।
ମୁଁ ତୁମକୁ ନିଶ୍ଚୟ ଅନ୍ନ ଆଣିଦେଇ ତୁମକୁ ଖୁଆଇଦେବି ମା ବାପା। ଚିନ୍ତା କର ନାହିଁ, ଏଇ ସ୍ଥାନରେ ବସିଥ, ମୁଁ ଯାଉଛି। ଏଇଠାରେ ଆମର ପୁରାଣ ଅଛି।
ହଁ, କଣ?
ଗୋଟିଏ ଲୋ ପ୍ଲେଟ ଆସି ପହଞ୍ଚିଛି ଆମର।
କଣ ଲେଖା ହେଇଛି?
ମୁଁ ତ ତୁ ଜାଣିଛୁ ନା।
ହ୍ୟାଲୋ ଆଜ୍ଞା, ପ୍ରଶ୍ନ ଦେଖିଛନ୍ତି, ସୀତା ଚୁରି ସମୟରେ ସୀତା କାନ୍ଦିଥିଲେ ନା ରାଗି ବସିଥିଲେ? ରାଗି ନଥିଲେ କାହିଁକି? ସୀତା କାନ୍ଦିଲା। ସୀତା ଚୁରି ସମୟରେ ସୀତା କାନ୍ଦିଲେ ଆଉ ରାଗିଲେ ନାହିଁ କଣ ପାଇଁ?
ଆମର ଜଣେ ବନ୍ଧୁ ଅତି ସୁନ୍ଦର କରି ପ୍ରଶ୍ନ କରିଛନ୍ତି। ବିଶ୍ୱ ପୁତ୍ର ଦଶାନନ ପୁଷ୍ପକ ବିମାନେ ବସେଇଥିବା ସମୟରେ ଆକାଶ ମାର୍ଗରେ ନ ରାଗି କାହିଁକି କାନ୍ଦିଥିଲେ? ଏଇ ତ ହେଲା ପ୍ରଶ୍ନ। ହେଉ, ପଦେ ପଚାରିଛନ୍ତି, ହଉ କି ନ ହଉ ପଦେ ପଦେ କହିବୁ। ଦିନେ ସୀତା ଗଲା ବେଳକୁ କାହିଁକି କାନ୍ଦିଲେ, କାହିଁକି ରାଗିଲେ ନାହିଁ ପଚାରିଛନ୍ତି। କାହିଁକି କାନ୍ଦିଲେ? ରାବଣ ନେଲା ବେଳେ କାହିଁକି ରାଗି ନଥିଲେ? ପାଇବା ମାତ୍ରକେ ଭସ୍ମ ହେଇଯିବ, ମାତ୍ର କାନ୍ଦିଲେ କାହିଁକି?
ଜନମ ତ୍ରେତୟା ଯୁଗରେ ଜନଙ୍କ ରାଜ୍ୟରେ ମିଥିଳାପୁରରେ ରଙ୍ଗବସିଆରେ ଆଜ୍ଞା ଜନ୍ମ ହୋଇଲେ ଭୂମି ଭିତରୁ ଯେ ପରେ ତାର ପୂର୍ବରୁ ଦେଖ ସୁମତି ରୂପରେ ଅମ୍ବରୀଶ ରାଜାଙ୍କର ଝିଅ ହୋଇଥିଲେ। ସତ୍ୟ ଯୁଗର କଥା ଏବେ ଶୁଣ ବୋଲି ଗୋଟିଏ ବ୍ରାହ୍ମଣ ଦୁହିତା ହୋଇଥିଲେ, ବେଦବତୀ ନାମରେ ନାମ ରହିଥିଲେ। ବେଦମତୀ ତପସ୍ୟା କରନ୍ତି ବସି। ଏ ସମয়ে ପ୍ରବେଶିଲା ବିଶ୍ରବାର ଶିଶି। ଦେଖିଲା ବସି ବସି ବେଦମତୀ ନାରୀ ଚାହିଁଦେଲା ନୟନ ଖୋଲି ବିଶ୍ରବା କୁମାର। ଯେତେବେଳେ ଚାହିଁଦେଲା ରାବଣ ଦୁଇଏ ନୟନ କୁରାଳ ସମାନ, କୁମ୍ଭାର ଚକ୍ର ପ୍ରାୟ ନୟନ କରିଲା, କୁମ୍ଭାର ଚକ୍ର ପ୍ରାୟ ନୟନ କରିଲା। ଯାଇକରି ବେଦମତୀ ନିକଟେ ମିଳିଲା, ଡାକ ଦେଲା, ଆରେ ସୁନ୍ଦରୀ, ଶୁଣ ଏବେ ହେତୁ କରି, ମୁଁ ଲଙ୍କାର ଦଣ୍ଡଧାରୀ, ମୁଁ ଲଙ୍କାର ଦଣ୍ଡଧାରୀ, ନ ଚିହ୍ନିଲୁ କି ସୁନ୍ଦରୀ, ଡାକ ଦେଲା ଦଣ୍ଡଧାରୀ।
ରାବଣ ସୀତା ହରଣ ରାବଣ ମୋର ଲେଖା ଅଛି କପାଳ ମଧ୍ୟରେ।
ସେଦିନ ବେଦମତୀ ରାବଣେଶ୍ୱରଙ୍କୁ କହିଥିଲେ, ହେ ବିଶ୍ରବା କୁମାର, ତୁ 14 ଘଣ୍ଟା ଯୁଗ ବଞ୍ଚିବୁ, ଗୋଟିଏ ଯୁଗ ବଞ୍ଚିବୁନି। ମାତ୍ର ଗୋଟିଏ କଥା, ଆଜି ମୁଁ ଯଦି ଚାହିଁଥାନ୍ତି ତତେ ଭସ୍ମ କରିଦେଇଥାନ୍ତି। ତତେ ମୁଁ ଭସ୍ମ କରିଲେ ପୁରୁଷ ହତ୍ୟା ଲାଗିବ। ତୁ ବିଶିଷ୍ଟ ବ୍ରାହ୍ମଣ, ବ୍ରାହ୍ମଣଙ୍କର ପୁଅ, ବ୍ରତ ନ ହେଇକି ବେଦ ଶିକ୍ଷା କରିଛୁ। ଆଜ୍ଞା, ରାବଣ ବ୍ରତ ହେଇନି, ବ୍ରତ ନ ହେଇକି ବେଦ ଶିକ୍ଷା କରିଛି, ପରମ ପଣ୍ଡିତ ରାବଣ। ସେହେତୁ ତତେ ମୁଁ ଭସ୍ମ କରୁନି। ତ୍ରେତୟା ଯୁଗରେ ରାମ ଅବତାରେ ରାମଚନ୍ଦ୍ର ମତେ ବିବାହ ହୋଇକରି ଜଙ୍ଗଲରେ ଅନସ୍ତ ମାର୍ଗକୁ ନେବେ, ସେଦିନ ମତେ ତୁ ଛୁଇଁବୁ। ଆଜି ନ ଛୁଁ।
ମୋ ଝିଅ ତ ଦିନେ ସୂର୍ଯ୍ୟ କିରଣ ବାଜିନି। ଆରେ ଏମାନେ ସିନା ବନଚାରୀ ହୋଇ ବନସ୍ଥ ମାର୍ଗରେ ବୁଲିବେ, ମୋ ଝିଅଟା କଣ ବୁଲିବ? ଏତିକି ରାବଣ ବିଚାର କରି ଦଣ୍ଡକାରଣ୍ୟରୁ ମା ଜାନକୀଙ୍କୁ ଧରିଥିବା ସମୟରେ ଅଗ୍ନି ରଖିଯାଇଛନ୍ତି ସୀତାଙ୍କୁ। ଗୋଟେ ମାୟା ସୀତାକୁ ଧରି ରାବଣ ଯାଇଛନ୍ତି। ଅଗ୍ନି ସୀତାଙ୍କୁ ରଖିଛନ୍ତି, ମାୟା ସୀତାଙ୍କୁ ଧରି ରାବଣ ଧରି ଯାଇଛନ୍ତି। ନ ରାଗି ମାୟା ସୀତା ଗୁଡ଼ିକ କାନ୍ଦି ଅଛନ୍ତି। ଆଜ୍ଞା, ହବ କି ପ୍ରଶ୍ନ? ହେଲା ମାତ୍ର ମାୟା ସୀତା ରାବଣ ଯାଇଛି। କାହିଁକି ରାଗିଏ ନାହିଁ ସୀତା? କାହିଁକି ରାଗିଏ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଶୁଣନ୍ତୁ ପଣ୍ଡିତ ଜନ ଦହି ମନ କର୍ଣ୍ଣ ହେ କାନ ପଦେ ପଦେ ପ୍ରଶ୍ନ ପଣ୍ଡିତ ବୁଝାଇ।
କେନ୍ତା ହେଲା?
ସେ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା।
କଣ?
ପ୍ରଭାତ ଚାରିକାଳ, ସନ୍ଧ୍ୟା ଚାରିକାଳ। ପ୍ରଭାତ ଚାରିକାଳ ମାନେ ଚାରି ଘଡ଼ି।
ଆଚ୍ଛା।
ଚାରି ପ୍ରହର।
ହଁ।
ଚାରି ଚାରି ଆଠ ପ୍ରହର ନାଇଁ ଦିନଟା?
ହଁ।
ଚାରି ପ୍ରହର ସ୍ତ୍ରୀ ପୁରୁଷ ଉପରେ ଚଳିଥାଉଛି।
ହଁ।
ଚାରି ପ୍ରହର ସ୍ତ୍ରୀ ପୁରୁଷ ଉପରେ, ପ୍ରଭାତ ଆଉ ସନ୍ଧ୍ୟା।
ଆଚ୍ଛା।
ଆଜ୍ଞା, ଏଇଟା ବିଚିତ୍ର କଥା ନାହିଁ। ଦକ୍ଷିଣପୁରରେ ଆସୁ ଆସୁ ଗୋଟେ ଚଉରାଟେ ଅଛି ଆଉ ମନ୍ଦିର ଅଛି। ମନ୍ଦିର ଉପରେ ଲକ୍ଷ୍ମୀ ମନ୍ଦିର ଛାଡ଼ିକି ଆଉ ସବୁ ମନ୍ଦିରରେ ତୁଳସୀ ହେଲେ ବୃନ୍ଦାବତୀ, ସ୍ତ୍ରୀ ନାରାୟଣ ହେଲେ ଜଗନ୍ନାଥ, ସ୍ତ୍ରୀ ହେଲା ଚାରି ପ୍ରହର ସିଏ।
ଆଚ୍ଛା। ତାଙ୍କେ ତ ହଲେଇ ଦେଲେଣି, ତମେ ବୁଝିପାରୁନ ଆଉ ନା କଣ ରେ? ନା ହଲୁଛି ଆଗା ତମର ପରା ଲାଗୁଛି।
ହେଲା ହେଲା ଠାକୁର।
କେତେବେଳୁ ଗେଞ୍ଜି ଗେଞ୍ଜି ହଉଛନ୍ତି, ଗେଞ୍ଜି ପାରୁନାହାନ୍ତି।
ପ୍ରଭାତ ଚାରିକାଳ ପୁରୁଷ ଉପରେ ସ୍ତ୍ରୀ ରହିଥାଉଛି। ସନ୍ଧ୍ୟା ଚାରିକାଳ ପୁରୁଷ ଉପରେ ସ୍ତ୍ରୀ ସବୁବେଳେ। ଆଜ୍ଞା, ପ୍ରଭାତ ବୃନ୍ଦାବତୀ ଚଉରାକୁ ନେଇଣ ତୁଳସୀ ପତ୍ର ଗ୍ରହଣ କରନ୍ତି ନାରାୟଣ। ଯେତେବେଳେ ସନ୍ଧ୍ୟା ଚାରିକାଳ ହେବ, ସେ ତୁଳସୀ ପତ୍ର ଯାକ ପ୍ରଭୁଙ୍କ ଦେହରୁ ଛଡ଼ା ହେବ।
ହ୍ୟାଲୋ, ହେଲେ କଣ ହେଇଛି ପ୍ରଶ୍ନ ଆପଣଙ୍କର?
ସକାଳ 4 ପ୍ରହର ମାଇନା ଅଣ୍ଡ୍ରା ଉପରେ ମାଇନା।
ନବ ଚଳିଲା କାହାର କାହାର ବାହା ଆରେ ପାଦରେ ଧନ ଦେଖିଲେ ଯେ ନାଗରାଜ ହେବ ଠିଆ, ଭଙ୍ଗି କରି ମାନେ ଭଙ୍ଗି କରି। ଆରେ କିବା ବିଜୟ କରିଛନ୍ତି ମହେଶ ସେବାକାରୀ ପାଣି ମଣ୍ଡାଇନ ଆମର ବନ୍ଧୁ ଯେ କରନ୍ତି ପ୍ରସବ, ଆରେ ବାପା ଝିଅ ଯେ କରୁଛି ଗମନ, ନ କାନ୍ଦିଲ କାହିଁକି ଯେ ରାଗିବେ, ନ କାନ୍ଦିଲ ମାତ୍ର। ନ ରାଗିଲ ମାତ୍ର କାନ୍ଦନ୍ତି କହିବା ପ୍ରସନ, କହିବା ପ୍ରସନ ବାଇନ।
ବିଷୟଟା କଣ ହେଇଛି ଜାଣିଛ ନା?
ଆପଣା ଝିଅ ଯିବା ସମୟରେ ମା ଜାନକୀ ସୀତାଙ୍କୁ ନ ରାଗି ପୁଷ୍ପକ ବିମାନେ ବସି କାହିଁକି କାନ୍ଦିଲେ?
ନିଶ୍ଚୟ ହେଇଗଲା।
ନାଇଁ, ହେଇ ନାଇଁ, ମୁଣ୍ଡ ମାରିଗଲେ। ଭାଇ, ନାଇଁ ନାଇଁ, ହେଲା।
ପଦ ପଦ ପରେ ଟିକେ ଦେବା ବତାଇ।
ପଞ୍ଚବଟୀ ମଧ୍ୟରେ ଯାଇ ପଶିଗଲା। ନିଶ୍ଚୟ ସ୍ୱାମୀ ମୋର ଲଙ୍କାର ନଗର, ବାପାକୁ ବର କରିଲେ ସଂହାର।
ଚପଲ କିଣି ଆଣିଦେବି ଚପଲ।
ବାପ ସୀତା ଯୋଉ କାନ୍ଦି, ହଉ କହିବା, ଆମର ଭଣଜାର ପ୍ରସଙ୍ଗ କହିବ।
ହ୍ୟାଲୋ।
ଏ ଯୋଉ ସୀତା ବିଚାର କଲେ।
ସର୍ଟକଟରେ କହିଦେବି ନା?
ସର୍ଟକଟ, ମୁଁ ତ ସର୍ଟକଟରେ କହୁଛି।
ଝିଅ ଗୋଟେ ଜାଗାରେ ଯଦି ଖେଳୁଛି କି ବାପା ଯଦି ଝିକି ନବ, ଝିଅ ବାପାକୁ ଅଭିଶାପ ଦବ କି?
ମୁଁ ସେଇଟା କହୁଛି ଆଜ୍ଞା। ମୁଁ ସେଇଟା ଆଜ୍ଞା କହି
ପାଣି କାଢିଦେବେ, ରହିତ ଦକ୍ଷିଣ ପୁରା ହେଇଛ ପରା ଭଲ ଚାରିଟା ଜାଗାରେ ପାଣି କାଢିଦେବେ।
ଆଜ୍ଞା ଅଳ୍ପ ଏ
ଆଜି ପାଣି କାଢିଦେବେ କାମରେ।
ନାଇଁ, ପାଣି ନାହିଁ।
ତମ ଦି ପଟ ଯାକ ପାଣି କାଢି।
ରାମାୟଣ ହଉଛି କଳ୍ପତରୁ ରାମାୟଣ ଆଜ୍ଞା।
ହଁ।
କଳ୍ପତରୁ ରାମାୟଣରେ ଲେଖା ହୋଇ
ହଉ ହଉ।
ଫର୍ଦ୍ଦ ଫର୍ଦ୍ଦ ପରେ ବିଛାଇ ଅଛି। ଝିଅ ହେବ ସୀତା ରାବଣ ପ୍ରିୟର।
ହଉ ହଉ। ହଉ ହଉ।
ଆଜ୍ଞା, ବଳକାରେ ନେଉଛି ଲଙ୍କାର ନଗର।
କାହିଁକି ନା ଝିଅ ବୋଲି ବାପା ଜାଣିଛନ୍ତି।
ହଉ ହଉ।
ଆରେ କାହିଁକି ନା ବାପା ବୋଲି ଝିଅ ମା ତ ଜାଣିଛି। ପଞ୍ଚବଟୀ ମଧ୍ୟରେ ଆଶ୍ରମ ବାନ୍ଧିଛନ୍ତି।
ମାତ୍ର ରାବଣକୁ କହୁନାହିଁ ବୈଦେହୀ, ମନେ ମନେ ବିଚାର କରେ ଯେ ସେହି ବାପାଟା ନିଶ୍ଚୟ ମରିବ ମୋହର, ବିଧବା ହୋଇବ ସତ।
ହଉ ହଉ।
ଏତିକି ବିଚାରିଣ ହେ ଏତିକି ବିଚାରିଣ ବୈଦେହୀ ନନ୍ଦନ ରାଗି କରି କ୍ରନ୍ଦନ କରିଲେ, ବାପାଟା ନିଶ୍ଚୟ ମରିବ ବୋଲିଲେ।
ଆହୁରି ଗୋଟେ କଥା ପଣ୍ଡା ବାବୁ, ସୀତାଙ୍କୁ ପ୍ରଦର ବେମାର ହୋଇଛି, ସେଥି ଯୋଗୁ ଅଶୋକ ବନେ ନେଇ ରାବଣ ରଖିଛନ୍ତି।
ଯେ ସୀତା ପ୍ରଦର ବେମାର ହେଇଛି ସତ, ରାବଣ ନଉଛି ବୋଲି ସୀତା ଭାବୁନାହାନ୍ତି।
ନାହିଁ।
ରାବଣ ଯୋଉ ବଳାତ୍କାର ନେଇଗଲା, ମୋ ସ୍ୱାମୀ ନିଶ୍ଚୟ ମୋ ବାପାଟାକୁ ମାରିଦେବେ।
ଠିକ।
ନିଶ୍ଚୟ ବିଧବା ଯେ ମାତାଟା ହୋଇବ,
ଠିକ।
ଲଙ୍କାପୁର ନିଶ୍ଚୟ ଆଜି ଧ୍ୱଂସ ହୋଇଯିବ ହେ।
ପଣ୍ଡିତ ଜନ।